ମୋଦି_ସରନେମ୍ ମାମଲାରେ ରାହୁଲ ଗାନ୍ଧିଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ଆସନ୍ତା 21 ତାରିଖରେ ହେବ। ମୋଦିଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେବା ପ୍ରସଙ୍ଗରେ ସୁରତର ଏକ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହାଦ୍ୱାରା ରାହୁଲ ଗାନ୍ଧୀ ସାଂସଦ ପଦ ମଧ୍ୟ ହରାଇଛନ୍ତି। ସୁରତ କୋର୍ଟଙ୍କ ରାୟ ବିରୋଧରେ ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟ ଯାଇଥିଲେ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିନଥିଲା। ତେଣୁ ସେ ସୁପ୍ରିମକୋର୍ଟ ଯାଇଛନ୍ତି। 2019 ନିର୍ବାଚନ ବେଳେ ସେ ଏହି ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହା ବିରୋଧରେ ସୁରତରେ ମାନହାନି ମୋକଦ୍ଦମା ହୋଇଥିଲା। ମାର୍ଚ୍ଚରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ କୋର୍ଟ। ଏହାଦ୍ୱାରା ତାଙ୍କର ସାଂସଦ ପଦ ରଦ୍ଦ ହୋଇଛି। ଯଦି ସୁପ୍ରିମକୋର୍ଟଙ୍କ ରାୟ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନଯାଏ, ତେବେ ସେ 2 ବର୍ଷ ଜେଲ୍ରେ ରହିବା ସହିତ 6 ବର୍ଷ ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ।